Hello viewers, I am Mr. Dilip Kumar Pal, stand before you with a Odia video on the topic laws addressed to substance abuse, which is found in plus 3 third semester ethics and values paper. ଆଜି ଆମେ ଏ ଭିଡ଼ିଓରେ ଦେଖିବା ନିଶାଦ୍ରବ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରଣୟନ ହୋଇଥିବା ଆଇନ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ 540ରୁ ଉର୍ଦ୍ଧ୍ୱ ଭିଡ଼ିଓ ରହିଅଛି, ଯାହାକି +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ, +2 ସେକେଣ୍ଡ ରାଜନୀତି ବିଜ୍ଞାନ, +3 ଫାର୍ଷ୍ଟ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ଟୁ +3 ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, ତା ସହିତ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ, ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ ଏବଂ ethics and values +3 first semester ପାଇଁ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ +3 ସେକେଣ୍ଡ ସେମିଷ୍ଟର ପାଇଁ ଏବଂ ethics and values +3 third semester ପାଇଁ ଅନେକ ଭିଡ଼ିଓ ଏଇ ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିବେ ସେମାନଙ୍କ ଭବିଷ୍ୟତ ପାଇଁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଉପରୋକ୍ତ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲ ସମ୍ପର୍କରେ ସଚେତନ କରାଇବେ, ଯାହାଦ୍ୱାରା କି ଅନେକ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଏବଂ ଅନ୍ୟକୁ ଉପକାର କରିବା ପାଇଁ ମୋର ଅନୁରୋଧ, ମୋର ଛାତ୍ରଛାତ୍ରୀମାନଙ୍କୁ କେବେ ହେଲେ ସଙ୍କୋଚ କରିବେ ନାହିଁ, କାରଣ ଏହା ହେଲା ଏକ ମାନବୀୟ ଧର୍ମ। ତାହେଲେ ଆଜି ଆମେ ଆରମ୍ଭ କରିବା ନିଶାଦ୍ରବ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଥିବା ଆଇନ। Substance abuse means use of excessive drugs, both narcotic and psychotropic drugs, which are detrimental to self or society or both. To address or check these drugs, laws are found in international and national level mentioned below. ନିଶାଦ୍ରବ୍ୟର ଦୁର୍ବ୍ୟବହାର, ଏଡ୍ରେସ୍ ଟୁ ସବଷ୍ଟାନ୍ସ ଏବ୍ୟୁଜ୍, ନିଶାଦ୍ରବ୍ୟ ଗ୍ରହଣ ବା ନିଶାଦ୍ରବ୍ୟ ସେବନ କେବଳ ମନୁଷ୍ୟର ଶାରୀରିକ ଏବଂ ମାନସିକ କ୍ଷେତ୍ରକୁ ପ୍ରଭାବିତ କରେ ତାହା ନୁହେଁ, ଏହା ସମାଜକୁ ବି ପ୍ରଭାବିତ କରେ ବା ଉଭୟ ସମାଜ ଏବଂ ମନୁଷ୍ୟକୁ ପ୍ରଭାବିତ କରେ। ନିଶା ସେବନ ଏକ କାର୍ଯ୍ୟ ବା ନିଶା ସେବନ ଦ୍ୱାରା ମନୁଷ୍ୟର ଶାରୀରିକ ଏବଂ ମାନସିକ କ୍ଷେତ୍ର ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଏହା ସମାଜକୁ ମଧ୍ୟ ପ୍ରଭାବିତ କରେ ଏବଂ ଏହା ଉଭୟ ମନୁଷ୍ୟ ଏବଂ ସମାଜ ଉପରେ ଏହାର କୁପ୍ରଭାବ ରହିଅଛି। ତେଣୁ ନିଶାଦ୍ରବ୍ୟ ସେବନକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ଏବଂ ଜାତୀୟ ସ୍ତରରେ ଅନେକ ଆଇନ ରହିଅଛି, ଯାହାଦ୍ୱାରା କି ନିଶା ସେବନକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନେ ଏକ ସୁସ୍ଥ ଜୀବନ ଯାପନ କରିପାରିବେ ଏବଂ ସମାଜରେ ଏକ ମଧ୍ୟ ସୁସ୍ଥ ପରିବେଶ ପ୍ରତିଷ୍ଠା ହୋଇପାରିବ। ତାହେଲେ ଆନ୍ତର୍ଜାତିକ ସ୍ତରରେ ନିଶାଦ୍ରବ୍ୟକୁ ନିୟନ୍ତ୍ରଣ କରିବା ପାଇଁ କି ପ୍ରକାର ଆଇନ ରହିଅଛି? Laws relating to substance abuse in international level. ଆନ୍ତର୍ଜାତିକ ସ୍ତରରେ ନିଶାଦ୍ରବ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଆଇନ ରହିଅଛି। ପ୍ରଥମ ଆଇନ ହେଲା, in 1945, International Opium Convention and International Convention pertaining to dangerous drugs was held to set standard limits on addictive drugs. 1925 ମସିହାରେ ଆନ୍ତର୍ଜାତିକ ସ୍ତରରେ ଏକ ସମ୍ମିଳନୀ ହୋଇଥିଲା। ତାର ନାମ ହେଲା International Opium Convention and International Convention pertaining to dangerous drugs. 1925 ମସିହାରେ ନିଶାଦ୍ରବ୍ୟ ନିୟନ୍ତ୍ରଣ କରିବା ପାଇଁ, ବିଶେଷ କରି ଅଫିମ ଦ୍ରବ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁଠାରେ କି ନିଶା ଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ସମ୍ମିଳନୀ, Single Convention on Narcotic Drugs, was held in 1961 at New York from 24th January to 25th March and was amended in 1972. ଆନ୍ତର୍ଜାତିକ ସ୍ତରର ଦ୍ୱିତୀୟ ସମ୍ମିଳନୀ ହେଲା Single Convention on Narcotic Drugs. Narcotic drugs ଅର୍ଥାତ୍ ଯେଉଁ ନିଶା ଦ୍ୱାରା ମନୁଷ୍ୟର ନିଦ୍ରା ବୃଦ୍ଧି ପାଇଥାଏ ଏବଂ ତାର କଷ୍ଟ ଲାଘବ ହୋଇଥାଏ, ସେଇ କ୍ଷେତ୍ରରେ ଏକ ସମ୍ମିଳନୀ ହୋଇଥିଲା।
Single Convention Narcotic Drugs କେବେ ହେଇଥିଲା? 1961। କେଉଁଠାରେ ହେଇଥିଲା? ନ୍ୟୁୟର୍କରେ। କେବେଠୁ? 24 ଜାନୁଆରୀ ଟୁ 25 ମାର୍ଚ୍ଚ। ଏବଂ ଏହା 1972 ମସିହାରେ ପୁନର୍ଭାବେ ସଂଶୋଧିତ ହୋଇଥିଲା। ନିଶାଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ଦ୍ୱିତୀୟ ସମ୍ମିଳନୀ ହେଇଥିଲା, ତାକୁ କୁହାଯାଏ ସିଙ୍ଗଲ କନଭେନସନ୍ ନାର୍କୋଟିକ୍ ଡ୍ରଗ୍ସ। ନ୍ୟୁୟର୍କରେ ହେଇଥିଲା 1961 ମସିହାରେ ଏବଂ 24 ଜାନୁଆରୀରୁ 25 ମାର୍ଚ୍ଚ ମଧ୍ୟରେ ହୋଇଥିଲା ଏବଂ ଏହାକୁ 1972 ମସିହାରେ ସଂଶୋଧନ କରାଯାଇଥିଲା। ତୃତୀୟ ସମ୍ମିଳନୀ। This Convention on Psychotropic Substances was signed in 1971 at Vienna on 21st February and came into force on 16 August 1976. Convention Psychotropic Substance, ଏପରି କେତେକ ନିଶାଦ୍ରବ୍ୟ ଅଛି ଯାହାକି ମନୁଷ୍ୟର ମାନସିକ କ୍ଷେତ୍ରକୁ ପ୍ରଭାବିତ କରେ, ତାହାକୁ ସାଇକୋଟ୍ରପିକ୍ କୁହାଯାଏ। ଏ ସମ୍ବନ୍ଧରେ ଏକ ସମ୍ମିଳନୀ ହୋଇଥିଲା 1971 ମସିହାରେ, ତାକୁ କୁହାଯାଏ କନଭେନସନ୍ ସାଇକୋଟ୍ରପିକ୍ ସବଷ୍ଟାନ୍ସ ଏବଂ ସାଇନ୍ ଇନ୍ 971, 1971 ମସିହାରେ ଏଇଟା ସ୍ୱାକ୍ଷର ହେଇଥିଲା ଭିଏନା, ଅଷ୍ଟ୍ରିଆରେ, and on 21st February, it was signed 971 at Vienna on 21st February, 1971 ମସିହା ଫେବୃଆରୀ 21 ମସିହା, 1971 ମସିହା ଫେବୃଆରୀ 21 ତାରିଖ ଦିନ ଏଇଟା ସ୍ୱାକ୍ଷର ହେଇଥିଲା and came into force on 16 August 1976. 16 August 1976 ମସିହାରେ ଏହା କାର୍ଯ୍ୟକାରୀ ହେଇଥିଲା। It prohibits use of psychotropic drugs except for medicine and scientific purpose under the guidance of government, and license for trade, manufacture and distribution must be obtained from government. ଏହି ସମ୍ମିଳନୀରେ ସ୍ଥିର କରାଯାଇଥିଲା ଯେ ଯେଉଁ ନିଶା ଦ୍ରବ୍ୟଗୁଡ଼ିକ ମନୁଷ୍ୟର ମାନସିକ କ୍ଷେତ୍ରକୁ ପ୍ରଭାବିତ କରେ, ତାହା କେବଳ ତାହା ବ୍ୟବହାର ହେଇପାରିବ ନାହିଁ, ତାହା କେବଳ ଔଷଧପତ୍ର କ୍ଷେତ୍ରରେ ଏବଂ ପରୀକ୍ଷାଗାରରେ ସରକାରଙ୍କର ଅନୁମତି କ୍ରମେ ବ୍ୟବହାର ହେଇପାରିବ। ଅର୍ଥାତ୍ ନିଶାଦ୍ରବ୍ୟ, ଯେଉଁ ନିଶାଦ୍ରବ୍ୟ ଦ୍ରବ୍ୟଗୁଡ଼ିକ ମନୁଷ୍ୟର ମାନସିକ କ୍ଷେତ୍ରକୁ ପ୍ରଭାବିତ କରେ, ତାହା କେବଳ ପରୀକ୍ଷାଗାର ଏବଂ ଔଷଧପତ୍ରରେ ସରକାରଙ୍କର ଅନୁମତି କ୍ରମେ ବ୍ୟବହାର ହେଇପାରିବ ଏବଂ ଏହାକୁ ପ୍ରସ୍ତୁତ, ଉତ୍ପାଦନ, ଯୋଗାଣ ପାଇଁ ସରକାରଙ୍କ ଠାରୁ ଲାଇସେନ୍ସ ଆଣିବାକୁ ପଡ଼ିବ। 4 number, United Nations Convention Against Illicit Traffic in Narcotic Drugs and Psychotropic Substances was held on 25th November to 20 December 1988 at Vienna to control drug trade when international border were opened due to globalization and there is increase in drug trade. ଯେଉଁ ସମୟରେ ଜଗତୀକରଣର ଆବିର୍ଭାବ ହେଲା ଏବଂ ରାଷ୍ଟ୍ରଗୁଡ଼ିକ ନିଜର ସୀମାନ୍ତ ଗୁଡ଼ିକ ଉନ୍ମୁକ୍ତ କରିଦେଲେ, ସେହି ସମୟରେ ନିଶାଦ୍ରବ୍ୟ ବ୍ୟବସାୟ ବୃଦ୍ଧି ପାଇଥିଲା ଏବଂ ଏହା ବୃଦ୍ଧି ଦ୍ୱାରା ସମ୍ଭାବନା ଦେଖାଗଲା ଯେ ଲୋକମାନଙ୍କର ଶାରୀରିକ ଓ ମାନସିକ କ୍ଷେତ୍ର ପ୍ରଭାବିତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଏକ ସମ୍ମିଳନୀ ହୋଇଥିଲା, United Nation Convention Against Illicit Traffic in Drugs and Psychotropic Substance. ଏହି ନିଶାଦ୍ରବ୍ୟ ଜଗତୀକରଣ ସମୟରେ ନିଶା ବେପାର ଯେତେବେଳେ ବୃଦ୍ଧି ପାଇଲା, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସମ୍ମିଳନୀ ହୋଇଥିଲା। United Nation Convention Against Illicit Traffic in Narcotic Drugs and Substance was held from 25th November to 20th December 1988. November 25ରୁ December 20, 1988 ମସିହାରେ ଭିଏନାରେ ଏକ ସମ୍ମିଳନୀ ହୋଇଥିଲା, କିପରି ନିଶାଦ୍ରବ୍ୟ ବ୍ୟବସାୟ, ଆନ୍ତର୍ଜାତିକ ସ୍ତରରେ ହେଉଥିବା ନିଶାଦ୍ରବ୍ୟ ବ୍ୟବସାୟକୁ ନିୟନ୍ତ୍ରଣ କରାଯାଇପାରିବ। 5 number, the Framework Convention on Tobacco Control, FCTC, Framework Convention on Tobacco Control was held. ଅନ୍ୟ ଏକ ସମ୍ମିଳନୀ ହୋଇଥିଲା, ତା ନାମ ହେଲା Framework Convention on Tobacco Control. It was signed on 21st May 2003. 21 May 2003ରେ ସ୍ୱାକ୍ଷର ହେଇଥିଲା। Came into force on 27 February 2005. 21 May 2003ରେ ସ୍ୱାକ୍ଷର ହେଇଥିଲା, 27 ଫେବୃଆରୀ 2005ରେ କାର୍ଯ୍ୟକାରୀ ହୋଇଥିଲା। On the supervision of WHO? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧୀନରେ ଏହି ସମ୍ମିଳନୀ ହୋଇଥିଲା, FCTC, Framework Convention on Tobacco Control, where more than 100 180 WHO members signed. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 180ଟି ସଦସ୍ୟ ସ୍ୱାକ୍ଷର କରିଥିଲେ।
Following decisions taken. ଏହି ସମ୍ମିଳନୀରେ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରଥମ ନିଷ୍ପତ୍ତି ହେଲା adopting tax and price measures to reduce tobacco consumption. ନିଶାଦ୍ରବ୍ୟ ଉପରେ କର ଧାର୍ଯ୍ୟ ହେବ, ତାର ଦର ଧାର୍ଯ୍ୟ ହେବ, ଯାହାଦ୍ୱାରା କି ନିଶାଦ୍ରବ୍ୟକୁ ନିୟନ୍ତ୍ରଣ କରାଯାଇପାରିବ। Number 2, banning tobacco advertisement, promotion, sponsorship. ନିଶାଦ୍ରବ୍ୟକୁ ପ୍ରଚାର କରାଯାଇପାରିବ ନାହିଁ, ତାହାକୁ ପୃଷ୍ଠପୋଷକ ଦିଆଯିବ ନାହିଁ। Establishing smoke free workplace and public establishing smoke free workplace and public area. କାର୍ଯ୍ୟକ୍ଷେତ୍ର ଏବଂ ସାର୍ବଜନୀନ ସ୍ଥାନରେ ନିଶାଦ୍ରବ୍ୟ ସେବନ ହୋଇପାରିବ ନାହିଁ, ଧୂମ୍ରପାନ ସେବନ ହୋଇପାରିବ ନାହିଁ। Prominently labeling tobacco products with health warning. ଧୂମ୍ରପାନ ବା ନିଶାଯୁକ୍ତ ଦ୍ରବ୍ୟ ଉପରେ ସ୍ୱାସ୍ଥ୍ୟର ଉପରେ କୁପ୍ରଭାବ ଉଲ୍ଲେଖ ହେବ, ସ୍ୱାସ୍ଥ୍ୟ ସମ୍ପର୍କରେ ସତର୍କ କରାଯିବ। Preventing sale of tobacco goods illegally. ଧୂମ୍ରପାନ ସମ୍ବନ୍ଧୀୟ ବ୍ୟବସାୟକୁ ନିଷେଧ କରାଯିବ। ବର୍ତ୍ତମାନ ଦେଖିବା Indian law relating to substance abuse. ତେଣୁ ଆନ୍ତର୍ଜାତିକ ସ୍ତରରେ ଏହି ପାଞ୍ଚଟି ସମ୍ମିଳନୀ ହୋଇଛି ନିଶାଦ୍ରବ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଧୂମ୍ରପାନ ସହିତ। ବର୍ତ୍ତମାନ ଦେଖିବା ଜାତୀୟ ସ୍ତରରେ ନିଶାଦ୍ରବ୍ୟ ଏବଂ ଧୂମ୍ରପାନକୁ ନିୟନ୍ତ୍ରଣ କରିବା ପାଇଁ କି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରଥମ ଆଇନ NDPS, National Drug and Psychotropic Substance Act 1985। National Drug and Psychotropic Substance Act 1985। ଜାତୀୟ ସ୍ତରରେ ଏକ ସମ୍ମିଳନୀ ହୋଇଥିଲା। ସେ ସମ୍ମିଳନୀ ହେଲା ନାର୍କୋଟିକ୍ ଡ୍ରଗ୍ସ, ଯେଉଁ ନିଶା ଦ୍ରବ୍ୟ ଦ୍ୱାରା ଶରୀରର କଷ୍ଟ ହ୍ରାସ ହୋଇଥାଏ, ନିଦ୍ରା ବୃଦ୍ଧି ହୋଇଥାଏ, ସବଷ୍ଟାନ୍ସ ଯାହାକି ମନୁଷ୍ୟର ମାନସିକ କ୍ଷେତ୍ରକୁ ପ୍ରଭାବିତ କରିଥାଏ, ସେଇ ଦ୍ରବ୍ୟ ଉପରେ, ନିଶା ଦ୍ରବ୍ୟ ଉପରେ ଏକ ସମ୍ମିଳନୀ ହୋଇଥିଲା 1985, ଯାହାକୁ କୁହାଯାଏ NDPS। It was enacted on 14 November 1985. 1985 ମସିହା ନଭେମ୍ବର 14 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। Following are its provisions. ଏ ସମ୍ମିଳନୀରେ ଏହି ଆଇନରେ ନିମ୍ନଲିଖିତ ବିଷୟ ଉଲ୍ଲେଖ ରହିଅଛି। କେଉଁ ବିଷୟ ଉଲ୍ଲେଖ ରହିଅଛି? Number 1, it prohibits cultivation, production, sale, purchase, possession, import, export, use, consumption of narcotic and psychotropic substances except for medical and scientific purpose. ଏହି ଆଇନରେ ସ୍ପଷ୍ଟ ଉଲ୍ଲେଖ କରାଗଲା ଯେ ନିଶାଦ୍ରବ୍ୟ ବ୍ୟବସାୟ, ଉତ୍ପାଦନ, ଯୋଗାଣ, ରପ୍ତାନି, ଆମଦାନୀ ଉପରେ ଅଙ୍କୁଶ ରହିବ। ନିଶାଦ୍ରବ୍ୟ କେବଳ ମେଡ଼ିକାଲ, ଔଷଧପତ୍ର, ସାଇଣ୍ଟିଫିକ୍ ପରୀକ୍ଷା କ୍ଷେତ୍ରରେ ବ୍ୟବହାର ହେବ। ଏହି ସମ୍ମିଳନୀରେ ସ୍ଥିର କରାଯାଇଥିଲା ଯେ ନିଶା ଦ୍ରବ୍ୟ ଉତ୍ପାଦନ, ଯୋଗାଣ, ରପ୍ତାନି, ଆମଦାନୀ ଉପରେ, ବ୍ୟବହାର ଉପରେ କଟକଣା ରହିବ ଏବଂ ନିଶା ଦ୍ରବ୍ୟ କେବଳ ପରୀକ୍ଷାଗାର, ଔଷଧପତ୍ର ନିମନ୍ତେ ବ୍ୟବହାର ହେବ। Number 2, this act extends this provision for all citizens of India, citizens staying abroad, citizens working on ships and airport registered in India. ଏହି ଆଇନ ସମସ୍ତ ଭାରତୀୟମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ଦେଶ ଭିତରେ ରହୁଛନ୍ତି, ଯେଉଁ ଭାରତୀୟମାନେ ଭାରତ ନାଗରିକ ଦେଶ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ ଏବଂ ଭାରତରେ ଯେଉଁ ବିମାନ ଏବଂ ଜାହାଜ ଗୁଡ଼ିକ ରହିଅଛି, ଭାରତରେ ତାହାର ରେଜିଷ୍ଟ୍ରି ହୋଇଅଛି, ସେମାନଙ୍କ ପାଇଁ ମଧ୍ୟ ଏହା କାର୍ଯ୍ୟକାରୀ ହେବ। It sets up NCB, Narcotic Control Bureau, on in 17th March 1986 to implement this act. ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏହା NCB, Narcotic Control Bureau ପ୍ରତିଷ୍ଠା କରିଥିଲା 17 ମାର୍ଚ୍ଚ 1986ରେ ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। In 1988, this act was supplemented by the Prevention of Illicit Traffic in Narcotic Drugs and Substance Act to prevention of person involved in drug trafficking. ଏହି ଆଇନରେ NDPS ଗୃହୀତ ହୋଇଥିଲା 1985 ମସିହାରେ। 1972 ମସିହାରେ କିଛି ଫର୍ଦ୍ଦ ଯୋଡ଼ା ହେଲା। ସେହି ଫର୍ଦ୍ଦରେ ଉଲ୍ଲେଖ କରାଗଲା ଯେ ନିଶାଦ୍ରବ୍ୟ ବାଣିଜ୍ୟ ଉପରେ ପ୍ରତିବନ୍ଧକ ଲାଗିଲା, ନିଶାଦ୍ରବ୍ୟ ବାଣିଜ୍ୟ ଅନ୍ୟାୟ ଭାବେ କରାଯାଇପାରିବ ନାହିଁ। 6 ନମ୍ବର, ହଁ, 5 number, it suggest for consultative committee in center consisting of not more than 10 20 members, having one chairman to advise the central government. ଏହି ଆଇନରେ ଉଲ୍ଲେଖ କରାଗଲା ଯେ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା ପାଇଁ ଗୋଟେ ପରାମର୍ଶ କମିଟି ପ୍ରତିଷ୍ଠା ହେବ, ଯେଉଁଠାରେ କି 20 ଜଣରୁ ବେଶୀ ସଦସ୍ୟ ରହିବେ ନାହିଁ। ସେଠାରେ ଜଣେ ଅଧ୍ୟକ୍ଷ ରହିବେ। ଏ କମିଟିର କାର୍ଯ୍ୟ ହେଲା ନିଶା ଦ୍ରବ୍ୟ କ୍ଷେତ୍ରରେ ସରକାରଙ୍କୁ ପରାମର୍ଶ ଦେବେ, କେନ୍ଦ୍ର ସରକାରଙ୍କୁ। This committee has power to establish subcommittee to deal with special matter. Salary, allowance, etc. of this committee member are decided by rules of central government. ଏଇ ଆଇନରେ ଉଲ୍ଲେଖ କରାଗଲା ଯେ ଏଇ ଯେଉଁ କେନ୍ଦ୍ର ସରକାରଙ୍କୁ ନିଶା ସମ୍ପର୍କରେ ପରାମର୍ଶ ଦେବା ପାଇଁ ଯେଉଁ କମିଟି କରାଯିବ, ଏଇ କମିଟି ଏକ ଉପକମିଟି ମଧ୍ୟ ପ୍ରତିଷ୍ଠା କରିପାରିବ ଏବଂ ଏଇ କମିଟିର ସଦସ୍ୟମାନଙ୍କ ଦରମା ଭତ୍ତା କେନ୍ଦ୍ର ସରକାର ସ୍ଥିର କରିବେ। 6 number, in this act it is mentioned that special officer can be appointed in states to implement this act. এই ଆଇନରେ ଉଲ୍ଲେଖ କରାଗଲା ଯେ এই ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ଏକ ସ୍ୱତନ୍ତ୍ର ଅଧିକାରୀ ରହିବେ। ଏହା ହେଲା ଜାତୀୟ ସ୍ତରରେ ଥିବା ପ୍ରଥମ ଆଇନ NDPS। ଦ୍ୱିତୀୟ ଆଇନ ହେଲା COTPA, Cigarette and Other Tobacco Product Act 2003। Cigarette and Other Tobacco Product Act 2003। 2003 ମସିହାରେ କୋଟପା ଗୃହୀତ ହେଲା ସିଗାରେଟ୍ ଧୂମ୍ରପାନକୁ ନିଷେଧ କରିବା ପାଇଁ। ତାହେଲେ ଏ ଆଇନରେ କ'ଣ ଅଛି? It became an act on 18th May 2003. 18 May 2003ରେ ଏହା ଆଇନ ହେଲା and came into force on 1st May 2004. May 1 ତାରିଖ 2004ରେ ଏହା କାର୍ଯ୍ୟକାରୀ ହେଇଥିଲା। ଏଇ ଆଇନ କୋଟପା କେବେ ଆଇନରେ ପରିଣତ ହେଲା? 18 ମେ 2003। କାର୍ଯ୍ୟକାରୀ କେବେ ହେଲା? 1 ମେ 2004। এই କୋଟପାରେ ନିମ୍ନଲିଖିତ ବିଷୟଗୁଡ଼ିକ ରହିଅଛି। Number 1, it prohibits smoking in public places like bus stop, restaurants, educational institutions, airport from 2nd October 2008. There is provision of fine of 1000 or 2 years imprisonment or both in first conviction and 5 years imprisonment or 5000 rupees fine in subsequent conviction. এই ଆଇନରେ ଉଲ୍ଲେଖ କରାଗଲା ଯେ ସାର୍ବଜନୀନ ସ୍ଥାନରେ ଧୂମ୍ରପାନ ହୋଇପାରିବ ନାହିଁ ଏବଂ ସାର୍ବଜନୀନ ସ୍ଥାନ ଯଥା ପାର୍କ, ଶିକ୍ଷାନୁଷ୍ଠାନ, ବିମାନ ବନ୍ଦରରେ ଧୂମ୍ରପାନ ହୋଇପାରିବ ନାହିଁ। ଏବଂ ଯଦି କୌଣସି ବ୍ୟକ୍ତି ଧରାପଡ଼େ ପ୍ରଥମ ଅପରାଧ ପାଇଁ, ତାହାକୁ 1000 ଟଙ୍କା ଫାଇନ୍ କିମ୍ବା 2 ବର୍ଷ ଜେଲ୍ କିମ୍ବା ଉଭୟ, ଏବଂ ଦ୍ୱିତୀୟ ଥର ଧରା ପଡ଼ିଲେ 5 ବର୍ଷ ଜେଲ୍ କିମ୍ବା 5 ବର୍ଷ ଫାଇନ୍ର ବ୍ୟବସ୍ଥା ରହିଅଛି। For manufacture of tobacco products, ଧୂମ୍ରପାନ ସମ୍ବନ୍ଧୀୟ ପ୍ରସ୍ତୁତ ଦ୍ରବ୍ୟ ପ୍ରସ୍ତୁତ ପାଇଁ fine of 5000 or 2 years imprisonment in first conviction or 10,000 or 5 years imprisonment or both in second conviction. ଯେଉଁ ବ୍ୟକ୍ତି ଯଦି ଧୂମ୍ରପାନ ବ୍ୟବସାୟ କରିବ, ଧୂମ୍ରପାନ ଦ୍ରବ୍ୟ ପ୍ରସ୍ତୁତ କରିବ, ପ୍ରଥମ ଥର ଧରା ପଡ଼ିଲେ 5000 ଟଙ୍କା ଫାଇନ୍ କିମ୍ବା 2 ବର୍ଷ ଜେଲ୍ ବା ଉଭୟ। ଦ୍ୱିତୀୟ ଥର ଧରା ପଡ଼ିଲେ 10,000 ଫାଇନ୍ କିମ୍ବା 5 ବର୍ଷ ଜେଲ୍ ହେବ ବା ଉଭୟ। For advertisement of tobacco products, fine of 1000 or 2 years imprisonment or both. For second conviction, 5 years imprisonment or 5000 fine or both. ଯଦି ଧୂମ୍ରପାନ ସମ୍ବନ୍ଧୀୟ କି ବିଜ୍ଞାପନ କରେ, ପ୍ରଥମ ଥର ଧରା ପଡ଼ିଲେ 1000 ଫାଇନ୍ ବା 2 ବର୍ଷ ଜେଲ୍ ଦଣ୍ଡ, ଦ୍ୱିତୀୟ ଥର ଧରା ପଡ଼ିଲେ 5 ବର୍ଷ ଜେଲ୍ ବା 5000 ଫାଇନ୍ର ବ୍ୟବସ୍ଥା ରହିବ। Tobacco products cannot be sold to children below 18 years. 18 ବର୍ଷରୁ ବୟସରୁ କମ୍ ଶିଶୁମାନଙ୍କୁ ଧୂମ୍ରପାନ ଦ୍ରବ୍ୟ ପ୍ରଦାନ କରି ବିକ୍ରୟ କରାଯାଇପାରିବ ନାହିଁ। Tobacco products must have pictorial warning of a skull or scorpion along with text "Tobacco kills, tobacco causes mouth ulcer." ଧୂମ୍ରପାନ ଦ୍ରବ୍ୟ ଯେଉଁଠାରେ ବିକ୍ରି ହେବ, ଧୂମ୍ରପାନ ଦ୍ରବ୍ୟ ଉପରେ ଲେଖା ହେବ ଯେ ଧୂମ୍ରପାନ, ଟୁବାକୋ, ଧୂମ୍ରପାନ ଦ୍ୱାରା ମୃତ୍ୟୁ ହୋଇଥାଏ। Tobacco causes mouth cancer, ଏହା ପାଟିରେ ଘା ସୃଷ୍ଟି କରିଥାଏ। ଏବଂ ସେଇ ଟୁବାକୋ ଧୂମ୍ରପାନ ଦ୍ରବ୍ୟ ଉପରେ ଏକ ଛବି ରହିବ, ସ୍କଲ୍ ମଣିଷର ଖପୁରି, ସ୍କର୍ପିୟନ ବା ବିଛାର ଚିହ୍ନ ରହିବ, ଯାହାଦ୍ୱାରା କି ଲୋକମାନେ ସଚେତନ ହେବେ। An officer equivalent to the rank of sub-inspector can seize tobacco products if sold in any place. ଯଦି କୌଣସିଠାରେ ଧୂମ୍ରପାନ ଦ୍ରବ୍ୟ ବିକ୍ରୟ ହେବ, ସବ୍ ଇନ୍ସପେକ୍ଟର ସ୍ତରର ଗୋଟେ ବ୍ୟକ୍ତି ତାହାକୁ ଜବତ କରିପାରିବ। ଏହା ହେଲା ଆମର କୋଟପା, ଜାତୀୟ ସ୍ତରର ଦ୍ୱିତୀୟ ଆଇନ।
ବର୍ତ୍ତମାନ ଦେଖିବା National Programme to Control Tobacco, ଧୂମ୍ରପାନକୁ ନିୟନ୍ତ୍ରଣ କରିବା ପାଇଁ ଜାତୀୟ ସ୍ତରରେ ଥିବା ଯୋଜନା। Central government launch this program having following aims. ଧୂମ୍ରପାନ, NTCP, National Tobacco Control Programme, ଧୂମ୍ରପାନକୁ ନିୟନ୍ତ୍ରଣ କରିବା ପାଇଁ ଜାତୀୟ ସ୍ତରରେ ଅନେକ ଯୋଜନା କରାଯାଇଅଛି। ଏ ଯୋଜନାର ଲକ୍ଷ୍ୟ ହେଲା, Central government launch this program having following object. ଏହାର ଲକ୍ଷ୍ୟ ହେଲା to create awareness about harmful impact of tobacco products. ଧୂମ୍ରପାନ ଦ୍ୱାରା ଶରୀର ଉପରେ କି ପ୍ରକାର ପ୍ରଭାବ ପଡ଼ୁଛି, ତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା। Number 2, to reduce production, supply of tobacco products. Tobacco, ଧୂମ୍ରପାନ ଦ୍ରବ୍ୟ ଗୁଡ଼ିକ ଯୋଗାଣ ଏବଂ ଉତ୍ପାଦନ ଉପରେ ନିୟନ୍ତ୍ରଣ ରହିବ, ନିୟନ୍ତ୍ରଣ ରଖିବା ଏହା ଅନ୍ୟ ଏକ ଲକ୍ଷ୍ୟ। ତିନି, to ensure tobacco acts of both national, international for its implementation. ଜାତୀୟ ସ୍ତରର ଏବଂ ଆନ୍ତର୍ଜାତିକ ସ୍ତରର ଯେଉଁ ଧୂମ୍ରପାନ ସମ୍ବନ୍ଧୀୟ ଆଇନ ଗୁଡ଼ିକ ଅଛି, ତାହା କିପରି କାର୍ଯ୍ୟକାରୀ ହେବ, ଏହି ଯୋଜନାର ଅନ୍ୟ ଏକ ଲକ୍ଷ୍ୟ। Train health workers and social workers to aware people not to use tobacco. ଏବଂ ସାମାଜିକ, ସୋସିଆଲ ୱାର୍କର, ସାମାଜିକ କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଚେତନ କରାଯିବ ଯେ ସେମାନେ ଲୋକମାନଙ୍କୁ ସଚେତନ କରିବେ ଧୂମ୍ରପାନର କୁପ୍ରଭାବ ସମ୍ପର୍କରେ। ନିଶାମୁକ୍ତ ଭାରତ ଅଭିଯାନ, ଭାରତକୁ ନିଶାମୁକ୍ତ କରିବା ପାଇଁ ମଧ୍ୟ ଏକ ଯୋଜନା ଅଭିଯାନ କରାଯାଇଥିଲା। ତାର ଲକ୍ଷ୍ୟ ହେଲା create awareness among people not to use drug. ନିଶାଦ୍ରବ୍ୟ ସେବନ ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା। Establish rehabilitation center to de-addict drug users. ନିଶାଦ୍ରବ୍ୟ, ନିଶା ସେବନକାରୀମାନଙ୍କୁ ନିଶାରୁ ମୁକ୍ତି କରିବା ପାଇଁ ଏକ ଥଇଥାନ କେନ୍ଦ୍ର ପ୍ରତିଷ୍ଠା ହେବ। Arrange treatment of addicted persons. ନିଶା ଦ୍ୱାରା ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତାହେଲେ ଆଜି ଆମେ ଏ ଭିଡ଼ିଓ ଦେଖିଲେ ନିଶାଦ୍ରବ୍ୟ ମନୁଷ୍ୟର ସ୍ୱାସ୍ଥ୍ୟ ଏବଂ ସମାଜ ପାଇଁ ହାନିକାରକ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ କି ପ୍ରକାର ଆଇନ ପ୍ରଣୟନ କରାଯାଇଛି। ତେଣୁ ମୋର ଛାତ୍ରଛାତ୍ରୀଙ୍କ ଅନୁରୋଧ, ହ୍ୱାଇଟ୍ ବୋର୍ଡ଼କୁ ଦେଖିବେ, ମୋତେ ଶୁଣିବେ, ଯାହାଦ୍ୱାରା କି ଭିଡ଼ିଓ ଉପାଦେୟ ହେବ। ଏବଂ ଯେକୌଣସି ଭିଡ଼ିଓ ଆବଶ୍ୟକ, ୟୁଟ୍ୟୁବରେ ମୋ ନାମ ଦିଲୀପ କୁମାର ପାଲ, ବିଷୟ ନାମ ଉଲ୍ଲେଖ କଲେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଉପଲବ୍ଧ ହେବ, ଯଦି ଏହି ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ଅଛି। Thank you, have a good day.